ଧ୍ୟାନ ଦିଅନ୍ତୁ। ଏକଦା ସ୍ୱାମୀ ବିବେକାନନ୍ଦ ଆମେରିକାରେ ଥିଲେ। ଦିନେ ସେ କିଛି ବାଳକଙ୍କୁ ଦେଖିଲେ। ସେମାନେ ବ୍ରିଜ ଉପରେ ଠିଆ ହୋଇଥିଲେ ଏବଂ ନଦୀ ଦେଇ ଭାସୁଥିବା ଅଣ୍ଡାର ଖୋଳରେ ଗୁଳି ଚଳାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେମାନେ ସବୁବେଳେ ଟାର୍ଗେଟରୁ ବଞ୍ଚିତ ହେଉଥିଲେ। ତା'ପରେ ସ୍ୱାମୀଜୀ ବନ୍ଧୁକ ନେଇ ଖୋଳକୁ ଲକ୍ଷ୍ୟ କରିଥିଲେ। ସେ 12 ଥର ନିଶାନା ଲଗେଇଲେ ଏବଂ ପ୍ରତ୍ୟେକ ଥର ଯେତେବେଳେ ସେ ଏକ ଅଣ୍ଡା ସେଲକୁ ଆଘାତ କଲେ, ପୁଅମାନେ ସ୍ୱାମୀଜୀଙ୍କୁ ପଚାରିଲେ, "ତୁମେ ଏହା କିପରି କଲ?" ସ୍ୱାମୀଜୀ ଉତ୍ତର ଦେଲେ, "ତୁମେ ଯାହା କରୁଛ, ତୁମେ ଏହା ଉପରେ ସମ୍ପୂର୍ଣ୍ଣ ମନ ରଖିବା ଉଚିତ। ଯଦି ତୁମେ ସୁଟିଂ କରୁଛ, ତୁମର ମନ କେବଳ ଟାର୍ଗେଟରେ ରହିବା ଉଚିତ। ତେବେ ତୁମେ କଦାପି ଟାର୍ଗେଟରୁ ବଞ୍ଚିତ ହେବ ନାହିଁ। ଯଦି ତୁମେ ତୁମର ଶିକ୍ଷା ଶିଖୁଛ, କେବଳ ପାଠ ବିଷୟରେ ଚିନ୍ତା କର।